ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଡନୀ ରୋଗୀଙ୍କ ପାଇଁ ଡାଇଲିସିସ୍ ମେସିନ୍ ସ୍ଥାପନ କରାଯିବା ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଶାଖା ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ଦିଆଯାଇଥିବା ଗଣଧାରଣା ଇତିମଧ୍ୟରେ 5 ଦିନ ବିତି ଯାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଓ ଚିକିତ୍ସାଳୟ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଡାଇଲିସିସ୍ ମେସିନ୍ ସ୍ଥାପନ ହୋଇଥିବା ବେଳେ ଦେବଗଡ଼ ଜିଲ୍ଲାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଅଣଦେଖା ଓ ଅବହେଳା କରୁଛନ୍ତି ବୋଲି ଶ୍ରୀ ବ୍ରହ୍ମା ଯୁକ୍ତି ବାଢ଼ିଥିବା ବେଳେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆଗକୁ ଗଣଧାରଣା ଜାରି ରହିବ ବୋଲି ପ୍ରକାଶ କରିଥିଲେ।
ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟରର ସ୍ଥାପନା ଆମର ଦାବି ଏବଂ ଏହା ଲୋକଙ୍କର ଦାବି, ଜିଲ୍ଲାବାସୀଙ୍କର ଦାବି। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଦେବଗଡ଼ ପ୍ରତି ଜଣାପଡ଼ୁଛି ଏବଂ ଆଜି ଆମେ ଜିଲ୍ଲାର ପ୍ରତ୍ୟେକ ଗାଁରେ କିଡ଼ନୀ ରୋଗୀ ସଂଖ୍ୟା ବଢ଼ିଗଲାଣି ଏବଂ ତାଙ୍କୁ ଅନ୍ୟ ଜିଲ୍ଲା ଉପରେ, ଅନ୍ୟ ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁକରି ଏଇ ଆଜି ଆମେ ଅନଶନରେ ବସିଛୁ, ରିଲେ ଅନଶନରେ ବସିଛୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ ଯେ ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ଦାବି ଏଠି ପୂରଣ ନାହିଁ ହେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନଶନରେ ବସିବୁ ଏବଂ ନହେବା ପର୍ଯ୍ୟନ୍ତ ବସିବୁ। ଏହା ଆମର ଦାବି, ଏହା ଦେବଗଡ଼ ଜିଲ୍ଲାର ସାଧାରଣ ଲୋକଙ୍କର ଦାବି। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଲୋକଙ୍କର, ଦେବଗଡ଼ ଜିଲ୍ଲାର ସାଧାରଣ ଅସୁବିଧାକୁ ଏଇ ସମାଧାନ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଯୁବ ମୋର୍ଚ୍ଚାର ଆନ୍ଦୋଳନ ଜାରି ରହିବ, ଲୋକଙ୍କ ପାଇଁ ଆନ୍ଦୋଳନ ଜାରି ରହିବ।
ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ ଓଡ଼ିଆ।